ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ ଦେବଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀ, ପ୍ରାତଃସ୍ମରଣୀୟ ଶ୍ରୀ ସଦ୍ଗୁରୁଦେବଙ୍କର ସମେତ ଆର୍ଯ୍ୟାବର୍ତ୍ତ ଭାରତବର୍ଷର ସମସ୍ତ ଗୁରୁ ପରମ୍ପରାକୁ ଭକ୍ତିପୂତ ପ୍ରଣତି ନିବେଦନ କରି ସିଦ୍ଧାର୍ଥ ଭକ୍ତିର ଏ ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିର ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାଆମାନଙ୍କୁ ସ୍ୱାଗତ କରୁଛି, ଯେଉଁମାନେ ମହାପ୍ରଭୁଙ୍କର ଅମୃତମୟ କଥାକୁ ଆସ୍ୱାଦନ କରୁଛନ୍ତି। ଭକ୍ତବନ୍ଧୁ, ବିଗତ ପର୍ଯ୍ୟାୟରେ ଆମେମାନେ ସମସ୍ତେ ଶ୍ରବଣ କରୁଥିଲେ ପ୍ରଥମ ସ୍କନ୍ଦର 19 ଅଧ୍ୟାୟରେ କଥା। ଶୁକଦେବ ଗୋସ୍ୱାମୀଙ୍କର ଆଗମନ ହେଇଛି, ପରୀକ୍ଷିତ ଏବଂ ଶୁକଦେବଙ୍କର ସମାଗମ ହେଇଛି। ଆଜି ଆମେ ଦ୍ୱିତୀୟ ସ୍କନ୍ଦର କଥା ଆରମ୍ଭ କରୁଛନ୍ତି। ଦ୍ୱିତୀୟ ସ୍କନ୍ଦର ପ୍ରଥମ ଅଧ୍ୟାୟରେ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ଆଜି ମହାରାଜ ପରୀକ୍ଷିତଙ୍କୁ ଯେଉଁ ଦିବ୍ୟାତି ଦିବ୍ୟ ଉପଦେଶ ପ୍ରଦାନ କରୁଛନ୍ତି, ତାହା ଆମ ସମସ୍ତଙ୍କ ପାଇଁ ସ୍ମରଣୀୟ, ଗ୍ରହଣୀୟ ଏବଂ କରଣୀୟ। ତେବେ ଶୁକଦେବ ଗୋସ୍ୱାମୀ ଯେତେବେଳେ ପହଞ୍ଚିଲେ ପରୀକ୍ଷିତଙ୍କୁ କ'ଣ କହିଲେ? ହେ ପରୀକ୍ଷିତ ନୃପବର, ବରିଷ୍ଠ ପ୍ରଶ୍ନ ଏ ତୋହର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପଚାରୁ ଜୀବ ଲୋକ ହିତେ, ଯେ ପ୍ରଶ୍ନ ଅଛି ତୋର ଚିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଆତ୍ମଜ୍ଞାନୀଙ୍କର ସାର, ଏଥେ ସଂସାର ଉପକାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଶୁକଦେବ ଗୋସ୍ୱାମୀ ସ୍ମରଣ କରିଦେଲେ, ହେ ରାଜା ପରୀକ୍ଷିତ, ତୁମେ ବିଗତ ପର୍ଯ୍ୟାୟରେ ଯେଉଁ ପ୍ରଶ୍ନ ପଚାରିଲ, ଦେଖ ଏ ଜୀବ ଯିବା କାଳେ କିବା ସାଧିବି ମହି ତଳେ, ଏ ଜୀବନ ତ ଯିବା ସମୟ ହେଇ ପହଞ୍ଚିଗଲାଣି, ତ ମୋତେ କ'ଣ ସାଧନା କରିବାକୁ ପଡ଼ିବ, କାହା କଥାକୁ ମୁଁ ସ୍ମରଣ କରିବି, କାହା କଥାକୁ ବଦନରେ ଉଚ୍ଚାରଣ କରିବି, କାହା କଥାକୁ ମୁଁ କର୍ଣ୍ଣରେ ଶ୍ରବଣ କରିବି?
ଜୟ।
ଆପଣ ମୋତେ ଯେଉଁ କଥା ପ୍ରଶ୍ନ ଗୁଡ଼ିଏ ପଚାରିଲେ, ଏଇ ପ୍ରଶ୍ନ ଆପଣଙ୍କର ନୁହଁ, ଇଏ ଜଗତ ବ୍ୟକ୍ତିମାନଙ୍କର ପ୍ରଶ୍ନ, ଜଗତ ଭଗତମାନଙ୍କର ଇଏ ପ୍ରଶ୍ନ। ସମସ୍ତଙ୍କର କଲ୍ୟାଣ ପାଇଁ ଆପଣ ଏ ଯେଉଁ ଗରିଷ୍ଠ ପ୍ରଶ୍ନ ପଚାରୁଛନ୍ତି, ପଚାରୁ ଜୀବ ଲୋକ ହିତେ, ଏ ଜୀବମାନଙ୍କର, ଏ ଲୋକମାନଙ୍କର ହିତ ପାଇଁ ଆପଣ ଏ ପ୍ରଶ୍ନ ପଚାରିଛନ୍ତି। ଏ ଆତ୍ମୀୟ ଜ୍ଞାନୀଙ୍କର ସାର, ଏଥେ ସଂସାର ଉପକାର। ଏ ପ୍ରଶ୍ନର ଉତ୍ତର କେବଳ ଆପଣ ଆପଣଙ୍କ ପାଇଁ ପଚାରିନାହାନ୍ତି। ଯେଉଁ ପ୍ରଶ୍ନଟି ପଚାରିଛନ୍ତି ସମସ୍ତ ପ୍ରାଣୀମାନଙ୍କର କଲ୍ୟାଣ ପାଇଁ, ଜଗତର ମଙ୍ଗଳ ପାଇଁ ଆପଣ ଏ ପ୍ରଶ୍ନଟି ପଚାରିଛନ୍ତି। ଇଏ ହେଉଛି ଆତ୍ମଜ୍ଞାନୀଙ୍କ ମାନଙ୍କ ପାଖରେ। ଆତ୍ମଜ୍ଞାନୀମାନେ ଏ ପ୍ରଶ୍ନର ଉତ୍ତର ଶୁଣିଲେ ତାଙ୍କର ସାଧନା ମାର୍ଗରେ ସାଧନା ପଥ ପରିଷ୍କାର ହେଇଯିବ ଏବଂ ସେମାନେ ଆହୁରି ଆଗକୁ ଆଗକୁ ସାଧନା କରିକି ଯିବେ। ସହସ୍ର ପ୍ରକାର ପ୍ରଶ୍ନ ଅଛି, କିନ୍ତୁ ଆପଣ ଯେଉଁ ପ୍ରଶ୍ନ କେତୋଟି ପଚାରିଛନ୍ତି ତାହାକୁ ମୁଁ ଚେଷ୍ଟା କରୁଛି ଆପଣମାନଙ୍କ ପାଖରେ ଉପସ୍ଥାପନ କରିବା ପାଇଁ। ସଂସାର କରିବାର ଆସେ ଗୋବିନ୍ଦ, ଯେତେ ଅଛନ୍ତି ଗୃହବାସେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଇନ୍ଦ୍ରିୟ ବସେ ଗୃହ ଥାଇ ଗୋବିନ୍ଦ, ଆତ୍ମାର ହିତ ଜ୍ଞାନ ନାହିଁ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆୟୁଷ କ୍ଷୟ ନ ଜାଣନ୍ତି ଗୋବିନ୍ଦ, ବିଷୟ ଅର୍ଥନୀତି ଚିନ୍ତି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ହେ ରାଜା ପରୀକ୍ଷିତ, ଆଜି ସମସ୍ତେ ବ୍ୟସ୍ତ ସଂସାର ଭିତରେ, ସବୁବେଳେ ବ୍ୟସ୍ତ।
ଜୟ।
ଯଦି କାହାକୁ ଜଣକୁ ଡାକି କୁହାଯାଏ, ରେ ବାବୁ, ସମୟ ଏତେ ସମୟ ତୁମେ ନଷ୍ଟ କରୁଛ, ବର୍ବାଦ କରୁଛ, କିଛି ସମୟ ଟିକେ ଭଗବାନଙ୍କର ନାମ ସ୍ମରଣ କର, କିଛି ସମୟ ଟିକେ ଗୀତା ଭାଗବତ ଶ୍ରବଣ କର। ନା, ମୋ ପାଖରେ କ'ଣ ବେଳ ଅଛି, ମୋ ପାଖରେ କ'ଣ ସମୟ ଅଛି? ଲକ୍ଷେ ଲକ୍ଷେ ବାଜେ ଚିନ୍ତା କରିବାକୁ ଆମମାନଙ୍କ ପାଖରେ ସମୟ ଅଛି। ମାତ୍ର 10-15 ମିନିଟ୍ ଯଦି ସାଧନ ଭଜନ କରିବାକୁ କୁହାଯାଏ, ଲୋକେ କହନ୍ତି ଆମ ପାଖରେ ସମୟର ଅଭାବ। ଆମର ପରମ କାରୁଣିକ ଗୁରୁଦେବ କହନ୍ତି, ଏହା ନୁହେଁ ଯେ ଏହା କେବଳ ଫାଙ୍କି ମାରିବା ବ୍ୟତିରେକେ ଅନ୍ୟ କିଛି ନୁହେଁ। ଏହାଦ୍ୱାରା ଜୀବ କ'ଣ କରେ? ନିଜକୁ ନିଜେ ଠକେ।
ଆରେ ଲକ୍ଷେ ମନ୍ଦ ଚିନ୍ତା କରିବାକୁ ତୁମ ପାଖରେ ସମୟ ଅଛି, ବଜାରରେ ବୁଲିବାକୁ ସମୟ ଅଛି, ପରଚର୍ଚ୍ଚା କରିବାକୁ ସମୟ ଅଛି, ମାତ୍ର ନିଜର ସାଧନା ପାଇଁ ସମୟ ନାହିଁ। ତେଣୁ ଭକ୍ତବନ୍ଧୁ, ଆଜି ଶୁକଦେବ ଗୋସ୍ୱାମୀ ମହାରାଜ ପରୀକ୍ଷିତଙ୍କୁ କହୁଛନ୍ତି, ସଂସାର କରିବାର ଆସେ ଯେତେ ଅଛନ୍ତି ଗୃହବାସେ, ଇନ୍ଦ୍ରିୟ ବସେ ଗୃହେ ଥାଇ ଆତ୍ମାର ହିତେ ଜ୍ଞାନ ନାହିଁ। କ'ଣ କଲେ ଆତ୍ମାର ହିତ ହେବ ସେଇଥିରେ କାହାର ଜ୍ଞାନ ନାହିଁ। ସଂସାର କରିବା, ଘର କରିବା, ପିଲାଜିଲା ଯେଉଁ ଉତ୍ପନ୍ନ କରିବା, ଆଉ ଧନ ସମ୍ପତ୍ତି ବଢ଼େଇ ବଢ଼େଇ ଚାଲିବା। ହେ ଭକ୍ତବନ୍ଧୁ, ସତ କୁହନ୍ତୁ, ବାଇ ଚଢ଼େଇର କେଡ଼େ ସୁନ୍ଦର ବସା, କିନ୍ତୁ ତାର କ'ଣ କେବେ ବିପଦ ପ୍ରତି ଭୟ ଅଛି? ଗୋଟେ ସୁନ୍ଦର କଥା ଅଛି, ବାଇଆରେ କିଏ ଯାଉଛି ନା ବା ତଲେ ବତା ଦୋହଲୁ ଅଛି। ତ ତା ବସା ଦୋହଲୁଛି, ମାନେ ବା ବହିଲେ, ପବନ ବହିଲେ, କିନ୍ତୁ ତାର କ'ଣ କିଛି ଚିନ୍ତା ଅଛି? ତାଠୁ ତ ଆମେ ଏତେ ସୁନ୍ଦର ଘର ବନେଇ ପାରିବାନି। କେଡ଼େ କେଡ଼େ ସୁନ୍ଦର ଅଟ୍ଟାଳିକା ସବୁ ସୃଷ୍ଟି ହେଇଥିଲା। ଦିନେ ଦିନ ଦିନକୁ ଦିନ ପ୍ରକୃତିର ତାଣ୍ଡବ ଲୀଳାରେ କେତେ ବଡ଼ ବଡ଼ ବିଶାଳ ପ୍ରାସାଦ ମଧ୍ୟ ନଷ୍ଟ ହେଇଯାଉଛି। ଆଉ ଆମରି ଘର ଯେ ଆମେ ଯାହା ବାନ୍ଧିଛେ ସବୁଦିନ ପାଇଁ ଥିବ ସେ କଥା ନୁହେଁ। ସେଇଥିପାଇଁ ପରମ କାରୁଣିକ ସଦ୍ଗୁରୁଦେବ କହୁଛନ୍ତି, ମିଛ ମାୟାରେ ମିଛ ମାୟାରେ ମନ ବାୟାରେ ମନ ବାୟାରେ ମିଛେ ମାତିଛୁ ମୋହ ମାୟାରେ, ମନ ବାୟାରେ ମନ ବାୟାରେ ମିଛେ ମାତିଛୁ
ମୋହ ମାୟାରେ।
ଭାବିଛୁ କିରେ ଏହି ସଂସାରେ,
ଭାବିଛୁ କିରେ ଏହି ସଂସାରେ,
ଭାବିଛୁ କିରେ ଏହି ସଂସାରେ,
ଭାବିଛୁ କିରେ ଏହି ସଂସାରେ,
ଚିର ଥିବ ତୋ କାୟାରେ,
ମନ ବାୟାରେ ମନ ବାୟାରେ ମିଛେ ମାତିଛୁ ମୋହ ମାୟାରେ, ମିଛେ ମାତିଛୁ ମୋହ ମାୟାରେ, ମନ ବାୟାରେ ମନ ବାୟାରେ ମିଛେ ମାତିଛୁ ମୋହ ମାୟାରେ, ମିଛେ ମାତିଛୁ ମୋହ ମାୟାରେ।
ବୋଲେ ଶ୍ରୀ ସଦ୍ଗୁରୁଦେବ ଭଗବାନ କି ସଂସାର ଭିତରେ ଏତେ ପତିତ ହେଇଯାଇଛେ ଯେ ଆମକୁ ମୁହୂର୍ତ୍ତେ ମାତ୍ର ସମୟ ନାହିଁ ହରିସ୍ମରଣ କରିବା ପାଇଁ।
ଜୟ।
ତ ସନ୍ତୁ ସଦ୍ଗୁରୁଦେବ କହୁଛନ୍ତି, ମନ ବାୟାରେ ମନ ବାୟାରେ ମିଛେ ମାତିଛୁ ମୋହ ମାୟାରେ। ଏ ସଂସାର ହେଉଛି ମୋହପୂର୍ଣ୍ଣ ମାୟାପୂର୍ଣ୍ଣ ସଂସାର। ସବୁଠି ଯିଏ କେହି କାହାର ନୁହନ୍ତି, ତାରି ନାଁ ହେଉଛି ସଂସାର। ବୃକ୍ଷ ତଳରେ ଯେହ୍ନେ ଆସି ପଥୁକି ବିଶ୍ରାମନ୍ତି ବସି, ପୁଣି ଚଳନ୍ତି ଶ୍ରମ ସାରି, ସେ ବୃକ୍ଷ ନୁହଁ କାହାରି। ତେମନ୍ତ ଏ ମାୟା ସଂସାର, କେ ପୁତ୍ର କେ କାହା ପିଅର, ସଂସାର ନୁହେଁ କାହାରି, ନବଲ ମୋହରି ମୋହରି। କେବେ କୁହନ୍ତୁନି ଅହଙ୍କାର କରି ଗର୍ବ କରି, ଏ ସଂସାର ମୋର, ଏ ଘର ମୋର, ଏ ପିଲା ଛୁଆ ମୋର, ଏ ସ୍ତ୍ରୀ ମୋର। କେହି ତ କାହାର ହେଇନାହାନ୍ତି। ଆଉ କ'ଣ ହେଲେଣି? ଠିକ୍ ବିପଦ ପଡ଼ିଲା ବେଳେ, ସମ୍ପଦ ବେଳେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା। ତେଣୁ ଆଜି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଦିନକୁ ଦିନ ମଣିଷର ଆୟୁଷ କ୍ଷୟ ହେଇ ଚାଲିଛି। ତ ଯେତେବେଳେ ଆୟୁଷ କ୍ଷୟ ହେଇ ଚାଲିଛି, କେବଳ ଆମେ ଅର୍ଥ ରୋଜଗାର କରିବା, ବିଷୟକୁ ସୁଖ ଦେବାରେ ନିତ୍ୟ ଏଇଥିପାଇଁ ଆମର ସମୟ ଚାଲିଗଲା। ସକାଳୁ ଉଠିଲେ ଆମର କ'ଣ ଚିନ୍ତା ଚାଲିଛି ବର୍ତ୍ତମାନ? ଦିନେ ହରିକୁ ନ ଭଜିଲୁ ବୋକାରେ, ଦିନ ଗଲା ତୋ ଗଣି ଗଣି ଟଙ୍କାରେ।
ଦିନେ ହରିଙ୍କୁ ନ ଭଜିଲୁ ବୋକାରେ, ଦିନ ଗଲା ତ ଗଣି ଗଣି ଟଙ୍କାରେ।
ଦିନେ ହରିଙ୍କୁ ନ ଭଜିଲୁ ବୋକାରେ, ଦିନ ଗଲା ତୋ ଗଣି ଗଣି ଟଙ୍କାରେ।
ଦିନେ ହରିଙ୍କୁ ନ ଭଜିଲୁ ବୋକାରେ, ଦିନ ଗଲା ତ ଗଣି ଗଣି ଟଙ୍କାରେ।
ବୋଲେ ସଚିଦାନନ୍ଦ ଭଗବାନ କି ଏବେ ମହାମନ୍ତ୍ର ଏଇଆ ପାଲଟିଛି ସଂସାରୀ ଲୋକମାନଙ୍କର।
ଜୟ।
ହେ ଭକ୍ତବନ୍ଧୁ, ସକାଳୁ ଉଠିଲେ କେବଳ ଟଙ୍କା ଟଙ୍କା ଟଙ୍କା, ଶୋଇଲେ ସେଇ, ୟାକୁ ନେଇକିରି କିଏ ଗଲେଣି କୁଆଡ଼େ? ଟଙ୍କା ବଦଳରେ ହଁ ଟଙ୍କା ଦରକାର, କିନ୍ତୁ ଟଙ୍କା ବଦଳରେ ସିନା ଭଲ ବେଡ଼୍ କିଣି ହେବ, କିନ୍ତୁ ସୁନ୍ଦର ନିଦ୍ରା କିଣି ହେବ ନାହିଁ। ଟଙ୍କା ବଦଳରେ ସିନା ଭଲ ମେଡ଼ିସିନ କିଣିପାରିବେ, କିନ୍ତୁ ସୁନ୍ଦର ସ୍ୱାସ୍ଥ୍ୟ କିଣିପାରିବେ ନାହିଁ। ଟଙ୍କା ବଦଳରେ ସିନା ସାର୍ଟିଫିକେଟ୍ କିଣି ଆଣିପାରିବେ, କିନ୍ତୁ ଜ୍ଞାନ କିଣିପାରିବେ ନାହିଁ। ଟଙ୍କା ବଦଳରେ ବହୁତ ବଡ଼ ସୌଧ, ଅଟ୍ଟାଳିକା, ବିଲ୍ଡିଂ କରିଦେଇପାରିବେ, କିନ୍ତୁ ଶାନ୍ତି ଆଣିପାରିବେ ନାହିଁ। ଶାନ୍ତି କିଣି ହେବ? ତେଣୁ ଯେଉଁମାନେ ଭାବୁଛନ୍ତି ଟଙ୍କା ସର୍ବସ୍ୱ, ଟଙ୍କା ହିଁ ଆମର ମା, ଟଙ୍କା ହିଁ ବାପା, ଟଙ୍କା ହିଁ ସବୁ, ଏ ଟଙ୍କା ଆମକୁ କାହା କେହି ଟଙ୍କାକୁ ନେଇକରି ଯିବେ ନାହିଁ କି ଆମେ ଯିବା ନାହିଁ। ତେଣୁ ହେ ଭକ୍ତବନ୍ଧୁ, ଆଜି ସଂସାରୀ ଜୀବମାନଙ୍କର କଲ୍ୟାଣ ପାଇଁ ଶୁକଦେବ ଗୋସ୍ୱାମୀ ସୁନ୍ଦର ଭାବରେ ତାଙ୍କର ଦିବ୍ୟ କଥା କହି ଚାଲିଛନ୍ତି।
ଭାଗବତ ଟୁଙ୍ଗିର ଏ ପବିତ୍ର କାର୍ଯ୍ୟକ୍ରମକୁ। ଭକ୍ତବନ୍ଧୁ ଶୁଣୁଥିଲେ, ମଣିଷର ଆୟୁଷ ଦିନକୁ ଦିନ ସଂସାରରେ ଏଇ ଅର୍ଥ ରୋଜଗାର କରିବା, ବିଷୟ ସୁଖରେ ମଜିବା ପାଇଁ ବହୁତ ସମୟ ଚାଲିଗଲା। ନିଶା ହରଇ ଅର୍ଦ୍ଧବେଳ, ନିଦ୍ରା ବା ବଧୁ ସଙ୍ଗ ମେଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦିବସେ ଅର୍ଥ ଚିନ୍ତାକୁଳ, କୁଟୁମ୍ବ ପୋଷଣେ ବିକଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅର୍ଦ୍ଧ ଆୟୁଷ ଏଣେ ନାଶ, ନିରତେ ସୁଖ ଦୁଃଖେ ପ୍ରାସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶୁକଦେବ ମହାରାଜ କି ପରମହଂସ ଚୂଡ଼ାମଣି ଶୁକଦେବ କହୁଛନ୍ତି, ହେ ରାଜା ପରୀକ୍ଷିତ, ନିଶା ହରଇ ଅର୍ଦ୍ଧ ବେଳ, ରାତି ଦିନ ଅଧାକୁ ଦିନ ଅଧେ।
ଜୟ।
ତ ଆମମାନଙ୍କ ପ୍ରାୟତଃ ଅର୍ଦ୍ଧ ରାତିଟା ଯାକ କଟିଗଲା, କ'ଣ ହେଲା ମାନେ ନିଦ୍ରାରେ। ଆଉ ଯିଏ ସଂସାରୀ ଲୋକ ସଂସାର ସୁଖ ଭୋଗ କରୁଛି, ତାହେଲେ ତାର ସମୟ କଟୁଛି କ'ଣ? ନିଦ୍ରା ବା ବଧୂ ସଙ୍ଗ ମେଳ। ସ୍ୱାମୀ ତାର ସ୍ତ୍ରୀ ସମୟ ସାଙ୍ଗରେ ସମୟ କଟେଇ ଦେଉଛି, ରାତ୍ରି ପାହିଯାଉଛି। ଭକ୍ତବନ୍ଧୁ, ନିଶା ହରଇ ଅର୍ଦ୍ଧବେଳ, ନିଦ୍ରା ବା ବଧୂ ସଙ୍ଗ ମେଳ, ଦିବସେ ଅର୍ଥ ଚିନ୍ତା କଳ। ରାତିଟା ତ ଏମିତି ଶୋଇବାରେ ବିଷୟ ସୁଖରେ ଚାଲିଗଲା, ଆଉ ଦିନରେ ଯେଉଁ ସମୟଟି ଆମେ ପାଇଲେ କ'ଣ କରୁଛି ନା ଦିବସେ ଅର୍ଥ ଚିନ୍ତା କଳ, କେଉଁଠୁ ଟଙ୍କା ଆଣିବି, କେଉଁ ବାଟିରେ ରୋଜଗାର କରିବି। କିନ୍ତୁ ଅସଲି ଲାଭ ପଛରେ ଗଲେନି, ଏ ନକଲି ଲାଭ ପଛରେ ଗୋଡ଼ିଲେ। ହଁ ବନ୍ଧୁ, ଭକ୍ତବନ୍ଧୁ, ପ୍ରକୃତିରେ ହଁ କର୍ତ୍ତବ୍ୟ କିଛି କରିବା ଦରକାର। ଆମେ ଯେତେବେଳେ ବଞ୍ଚିଛେ, ଶରୀର ଅଛି, ସଂସାର ଅଛି, ତ ନିଜେ କରିବା। କିନ୍ତୁ ଏତେ ଆସକ୍ତିରେ ଆମକୁ ଆଉ ନା ସମୟ ଅଛି ହରିଚିନ୍ତନ କରିବା ପାଇଁ, ନା ଖାଇବା ପାଇଁ, ନା ପିଇବା ପାଇଁ ସମୟ ଅଛି। କୁଟୁମ୍ବ ପୋଷିବାରେ ଆମର ସମୟ ଅର୍ଦ୍ଧ ଜୀବନ ମଧ୍ୟ ଚାଲିଗଲା। ଦିବସେ ଅର୍ଥ ଚିନ୍ତାକୁଳ, କୁଟୁମ୍ବ ପୋଷଣେ ବିକଳ, ଅର୍ଦ୍ଧ ଆୟୁଷ ଏଣେ ନାଶ, ନିରତେ ସୁଖ ଦୁଃଖେ ପ୍ରାସ। ଏଇ ସଂସାର ଭିତରେ ଏଇ ଟଙ୍କା ଚିନ୍ତା କରି କରି, ବିଷୟ ଚିନ୍ତା କରି କରି, ଅର୍ଥ ଚିନ୍ତା କରି କରି ଆମର ଅର୍ଦ୍ଧେକ ଜୀବନ ଚାଲିଗଲା। ସୁତ କଳତ୍ର ଦେହ ପାଇ, ଆନନ୍ଦେ ତାଙ୍କ ମଧ୍ୟେ ଥାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଷ୍ଣୁର ମାୟା ସତ୍ୟ ଚିନ୍ତେ, ନିକଟେ ମୃତ୍ୟୁ ନ ଦେଖନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମରଣ ଦେଖୁଥାଇ ଡୋଳେ, ଅଜ୍ଞାନେ ଭ୍ରମେ ସୁଖ ଭୋଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଣୁ ସଂସାର ପ୍ରାଣୀକର ଆତ୍ମାର ଗତି ଅଗୋଚର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ସମସ୍ତେ ଆମେ କାଳର କରାଳ ଗ୍ରାସରେ ଅଛେ।
ଜୟ।
ଦୈନନ୍ଦିନ ସମୟ ଯେତେ ବଢ଼ି ବଢ଼ି ଚାଲିଛି, ଆୟୁଷ ବୃଦ୍ଧି ହେଇ ଚାଲିଛି, ଆମର ସେତେ ମୃତ୍ୟୁର ନିକଟତର ଆମେମାନେ ହେଉଛେ। ତ ଭକ୍ତବନ୍ଧୁ, ଚିନ୍ତା କରନ୍ତୁ ଆପଣମାନେ, ଆପଣ ଚାକିରି କରିବେ, ଅର୍ଥ ରୋଜଗାର କରିବେ, ସେଥିପାଇଁ ଜୀବନର କେତେ ସମୟ ଆପଣ ବ୍ୟୟ କରିଛନ୍ତି। ପାଠ ପଢ଼ିକିରି ଆଜିକାଲି ଯିଏ ଯେଉଁ ଚାକିରି କରିଛନ୍ତି, ତ ତା ପାଇଁ କେତେ ସମୟ ପଢ଼ିବାକୁ ପଡ଼ିଛି, କେତେ ସମୟ ଆପଣଙ୍କୁ ଅଧ୍ୟୟନ କରିବାକୁ ପଡ଼ିଛି, କେତେ ପରିଶ୍ରମ କରିବାକୁ ପଡ଼ିଛି, ତାପରେ ଆପଣଙ୍କୁ ଗୋଟେ ଅବସ୍ଥା ପ୍ରାପ୍ତି ହେଇଛି। ତ ଇଏ ତ ଜୀବନର ଯେତେ ସମୟ, ଯାହାକୁ ଆଜି 60 ବର୍ଷ ହେଲାଣି, ସେ 30 ବର୍ଷ ଶୋଇଗଲେଣି, ବାକି ରହିଲା 30 ବର୍ଷ। ସେ 30 ବର୍ଷରେ ନିଜର ନିତ୍ୟକର୍ମ, ନିଜର ନୈମିତିକ କର୍ମ, ପାଠଶାଠ ପଢ଼ିବା ବା ଅନ୍ୟ କୌଣସି କର୍ମ କରିବା, କାମ୍ୟ କର୍ମ, ପ୍ରାୟଶ୍ଚିତ କର୍ମ, କେତେ କର୍ମ କଲେ, ଖାଇବା ପିଇବା ଇତ୍ୟାଦି କଥା କରିବାରେ କେତେ ସମୟ ଚାଲିଗଲା, ବିଦ୍ୟା ଶିକ୍ଷା ଅର୍ଥ ଉପାର୍ଜନ କରିବାରେ କେତେ ସମୟ ଚାଲିଗଲା। ଯଦି ଜୀବନର ଅର୍ଦ୍ଧେକ ସମୟ ଶୋଇଗଲେ, ଆଉ କେତେ ସମୟ ଖାଇବା ପିଇବା ଶୋଇବାରେ ଗଲା, ଚିନ୍ତା କଲେ କେତେ ସମୟ ଆମେ ଭଗବତ ଚିନ୍ତା କରିଛେ, ଈଶ୍ୱର ଚିନ୍ତା କରିଛେ, ଆତ୍ମକଲ୍ୟାଣ ପାଇଁ କରିଛେ। ତେଣୁ ଏଇଥିପାଇଁ ଶୁକଦେବ କହୁଛନ୍ତି ରାଜା ପରୀକ୍ଷିତକୁ, ଏଣୁ ସଂସାର ପ୍ରାଣୀଙ୍କର ଗୋବିନ୍ଦ ଆତ୍ମାର ଗତି ଅଗୋଚର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତ ଦିନ ରାତି ଏଇଭଳି।
ଭାବରେ ଖଟି ଖଟି ଜୀବ କ'ଣ କରୁଛି? ଅଜ୍ଞାନରେ ଭ୍ରମି ମରୁଛି। ମୋରି ସଂସାର, ମୋ ଘର, ମୋ ପିଲା, ମୋ ଘର ଦ୍ୱାର, ଏଇ ଚିନ୍ତା ଭିତରେ ତାର ଜୀବନ ଚାଲିଯାଉଛି। କିନ୍ତୁ ଆତ୍ମାର କଲ୍ୟାଣ ପାଇଁ ଏଣୁ ସଂସାର ଭାବ ତେଜି ଆତ୍ମାର ଗତି ଚିତେ ହେଜି। ଟିକେ ଆତ୍ମାର ଗତି କ'ଣ ହେବ ସେଥିପାଇଁ କ'ଣ କିଏ କେବେ ଚିନ୍ତା କଲାଣି? ମୁଁ କ'ଣ କରୁଛି, ମୁଁ କିଏ, ମୁଁ କେଉଁଠୁ ଆସୁଛି, ମୋର ପ୍ରକୃତରେ କି କର୍ତ୍ତବ୍ୟ? କେ ତୁମେ ତୁମ୍ଭର କିଏ ଭାବୁଛ, କାହିଁ ଆସି କି କର୍ମ କରୁଛ, ପ୍ରକୃତରେ ତୁମ୍ଭର କି କର୍ତ୍ତବ୍ୟ? କେତେ ବଳା ବୁଝି କେବେ ଭଲା ବୁଝିବ ଏହି ଭାବ? ତୁମେ ଦେହ ଜୀବ କିବା ବ୍ରହ୍ମ, କେତେବେଳେ ବୁଝିବ ଏହି ମର୍ମ? କେତେବେଳେ ଆମେ ଜାଣିବା ଏଇ କଥା, ଆମମାନଙ୍କର ପ୍ରକୃତ ଆମେ କିଏ, ମୁଁ କ'ଣ ପାଇଁ ଆସିଛି, ମୋର କର୍ତ୍ତବ୍ୟ କ'ଣ? ଆଜି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ପରମ ବିଷ୍ଣୁ ଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କୁ ସୂଚେଇ ଦେଉଛନ୍ତି ଯେ ହରି ସର୍ବଘଟେ ପୁରେ ନିର୍ଲେପ ବାହ୍ୟ ଅଭ୍ୟନ୍ତରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାର ମହିମା ଶୁଣି କର୍ଣ୍ଣେ ନାମକୁ ଉଚାରି ବଦନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ମରଣ କର ହୃଦଗତେ ଯେବେ ଅଭୟ ଇଚ୍ଛା ଚିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଏଇ ସଂସାରର ମୋହ ତୁଟେଇବା ପାଇଁ, ମହାରାଜ ପରୀକ୍ଷିତଙ୍କୁ ଭକ୍ତି ମାର୍ଗରେ ନେବା ପାଇଁ, ଭଗବତମୁଖୀ କରିବା ପାଇଁ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ଗୋଟିଏ ପରେ ଗୋଟିଏ କଥା କହି ଚାଲିଲେ।
ଜୟ।
ଶେଷରେ କହିଲେ, ବାବୁ, ଯେ ହରି ସର୍ବଘଟ ପୁରେ ନିର୍ଲେପ ବାହ୍ୟ ଅଭ୍ୟନ୍ତରେ। ଭଗବାନ ସମସ୍ତଙ୍କ ଘଟରେ ଅଛନ୍ତି, ସିଏ ବାହାରେ ଅଛନ୍ତି, ସିଏ ଭିତରେ ବି ଅଛନ୍ତି। ତାର ମହିମା ଶୁଣି କର୍ଣ୍ଣେ ନାମକୁ ଉଚ୍ଚାରି ବଦନେ। ଯଦି କିଛି ଶୁଣିବାର ଅଛି ତ ଭଗବାନଙ୍କର କଥା ଶୁଣିବା। ଭକ୍ତବନ୍ଧୁ, ନିତ୍ୟ ନିରନ୍ତର ଯେତେ ଶୁଣିଲେ ବି କେବେ ଆମମାନଙ୍କ ଭିତରେ ଅରୁଚି ନ ଆସୁ। ମୁଁ ପ୍ରଭୁଙ୍କ କଥା ଶୁଣିଥିଲି। ଯଦି ଆପଣ କୌଣସି ସାମାଜିକ ନାଟକ ଦେଖୁଛନ୍ତି, ଥରେ ଦେଖିଲେ ଦ୍ୱିତୀୟ ଥର ଦେଖିବାକୁ ଆପଣଙ୍କୁ ଅରୁଚି ଆସେ। ଯଦି କୌଣସି ଚଳଚ୍ଚିତ୍ର ଦେଖିଛନ୍ତି, ଥରେ ଦେଖିଲା ପରେ ଦ୍ୱିତୀୟ ଥର ଦେଖିବାକୁ ଆପଣଙ୍କୁ ଅରୁଚି ଆସେ। ମାତ୍ର ଭଗବାନଙ୍କର ପବିତ୍ର ନାମ ଜୀବନ ଯାକ ଯେତେ ଜପ କଲେ ମଧ୍ୟ ତାହା ସରିବ ନାହିଁ, ସେ ସରିବ ନାହିଁ। ସେଇ ଭଗବାନଙ୍କର ଅମୃତମୟ କଥା ଆମେ ଆସ୍ୱାଦନ କରୁଥିବା। ଭକ୍ତବନ୍ଧୁ, ଗୋଟିଏ ଖାଦ୍ୟକୁ ଦ୍ୱିତୀୟବାର ପୁଣି ଥରେ ଖାଇଲେ ମଧ୍ୟ ବେଳେବେଳେ ଆମକୁ ରୁଚି ଆସିଯାଏ, କିନ୍ତୁ ଭଗବାନଙ୍କର କଥା ଏଭଳି କଥା, ଏ ସଂସାରରେ ଏକମାତ୍ର କଥା ହେଉଛି ଭଗବାନଙ୍କର କଥା। ଆଉ ଯେତେ କଥା ସବୁ ବୃଥା ଏବଂ ବ୍ୟଥା। ତ ସେଇ କଥାମୃତ ରୂପୀ ଅମୃତକୁ ଯେତେ ଶୁଣିଲେ କେବେ ବି ଆମକୁ ଅଳସ ଲାଗିବନି, କେବେ ବି ଆମ ଭିତରେ ବିକାର ଆସିବନି। ତ ଶୁକଦେବ ଗୋସ୍ୱାମୀ କହିଲେ, ମହାରାଜ ପରୀକ୍ଷିତ, ତାର ମହିମା ଶୁଣି କର୍ଣ୍ଣେ ଗୋବିନ୍ଦ ନାମକୁ ଉଚାରି ବଦନେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସ୍ମରଣ କର ହୃଦଗତେ ଗୋବିନ୍ଦ, ଯେବେ ଅଭୟ ଇଚ୍ଛା ଚିତେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି କେଡ଼େ ସୁନ୍ଦର କଥା କହୁଛନ୍ତି ଶୁକଦେବ ଗୋସ୍ୱାମୀ।
ଜୟ।
କହିଲେ, ତାର ମହିମା ଶୁଣି କର୍ଣ୍ଣେ ନାମକୁ ଉଚାରି ବଦନେ। ଯଦି ଶୁଣିବାର କିଛି ଅଛି ସଂସାର ଭିତରେ, ଏକମାତ୍ର ଭଗବାନଙ୍କର କଥା, ତାଙ୍କର ମହିମା, ମହାପ୍ରଭୁଙ୍କ ମହିମା ଶୁଣିବାନି ତ ଆଉ କାହାରି ମହିମା ଶୁଣିବା? ଭାଗବତ ପ୍ରୋକ୍ତମ ଇତି ଭାଗବତମ। ଭାଗବତରେ ଭଗବାନଙ୍କର ମହିମା ଏଠି ସୁନ୍ଦର ଭାବରେ ପ୍ରଖ୍ୟାପନ କରାଯାଇଛନ୍ତି। ତ ତାଙ୍କରି କଥା ହିଁ ଚର୍ଚ୍ଚା ଚାଲିଛି, ଏଠି କାହାର ବ୍ୟକ୍ତିଗତ କଥା ଆମେ ଚର୍ଚ୍ଚା କରିବାକୁ ଆସିନେ। ହେ ଭକ୍ତବନ୍ଧୁ, ଜୀବନର ଶ୍ରେଷ୍ଠ କଥା ହେଉଛି ଭଗବାନଙ୍କର କଥା। ଶୁକଦେବ ଗୋସ୍ୱାମୀ କହିଲେ, ତାର ମହିମା ଶୁଣି କର୍ଣ୍ଣେ ନାମକୁ ଉଚାରି ବଦନେ। ଏ ବଦନରେ ବାରମ୍ବାର ସେଇ ଭଗବାନଙ୍କର ନାମ ଉଚ୍ଚାରଣ କରିବା। ଭକ୍ତବନ୍ଧୁ, ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନಂ ଅର୍ଚନଂ ବନ୍ଦନଂ ଦାସ୍ୟ ସଖ୍ୟମାତ୍ମ ନିବେଦନಂ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଏକ ତ ଭଗବାନଙ୍କର ପ୍ରଥମ ଭକ୍ତି ହେଲା ଶ୍ରବଣ କରିବା ଭଗବାନଙ୍କ କଥା, ତାପରେ କୀର୍ତ୍ତନ କରିବା, ତାପରେ ତୃତୀୟ ଭକ୍ତି ହେଉଛି ସ୍ମରଣ କରିବା।
ଜୟ।
ଯେଉଁ କଥାକୁ ଆମେ ବାରମ୍ବାର ଶୁଣୁଛେ, ଯଦି ତାକୁ ସ୍ମରଣ କରିବା ତାହେଲେ କ'ଣ ହେବ? ସ୍ମରଣ କର ହୃଦଗତେ ଯେବେ ଅଭୟ ଇଚ୍ଛା ଚିତ୍ତେ। ଯଦି ଚିତ୍ତରେ ଅଭୟ ହେବାକୁ ଚାହୁଁଛେ, କାରଣ ଆମେ ସବୁ ଭୟ କରି ଯାଉଛେ ତ ମୃତ୍ୟୁକୁ ଭୟ କରୁଛେ। ଯଦି ଧନ ଅଛି ତାହେଲେ ଆମର ଚୋରର ଭୟ ଅଛି, ସୁନ୍ଦର ସ୍ୱାସ୍ଥ୍ୟ ଥିଲେ ରୋଗର ଭୟ ଅଛି, ଗୁଡ଼ିଏ ଜ୍ଞାନ ଥିଲେ ତର୍କର ଭୟ ଅଛି। କିନ୍ତୁ ଭକ୍ତବନ୍ଧୁ, ଗୋଟିଏ ଜିନିଷ ସମ୍ପୂର୍ଣ୍ଣ ନିର୍ଭୟ, ସେ ଜାଗାଟି କ'ଣ? ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଅଧିକା ଧନ ହେଇଯିବ ଆପଣଙ୍କୁ ବି ଭୟ ଲାଗିବ, କାଳେ କିଏ ନେଇଯିବ। ସୁନ୍ଦର ସ୍ୱାସ୍ଥ୍ୟ ଥିଲେ ରୋଗ କାଳେ ପଶିଯିବ, ଭୟ ଆସିବ। ଗୁଡ଼ିଏ ଜ୍ଞାନ ଜାଣିଥିଲେ ତର୍କ ବିତର୍କ ହେବା ପାଇଁ ଭୟ ରହିବ। କିନ୍ତୁ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ସୁନ୍ଦର ଭାବରେ କଲମ କରିଛନ୍ତି, ଅଭୟ ଚରଣ ଚିନ୍ତା କରି ମନ ନିର୍ଭୟ ତୁ ହୋଇଯାରେ,
ନିର୍ଭୟ ତୁ ହୋଇଯାରେ। ଅଭୟ ଚରଣ ଚିନ୍ତା କରି ମନ ନିର୍ଭୟ ତୁ ହୋଇଯାରେ, ନିର୍ଭୟ ତୁ ହୋଇଯାରେ।
ବୋଲେ ସଚିଦାନନ୍ଦ ଭଗବାନ କି ତ ଶରଣ ନେବା ଭଗବାନଙ୍କ ପାଦରେ ଯିଏ ସମର୍ପିତ ହେଇଗଲା, ଭଗବାନ କହୁଛନ୍ତି ସେଇଠି ଅଭୟ ଚରଣ ଚିନ୍ତା କରି ମନ ନିର୍ଭୟ ତୁ ହୋଇଯାରେ।
ଜୟ।
ଯିଏ ତାଙ୍କ ପାଦ ଚିନ୍ତା କଲା ତାର ଭୟ କେଉଁଠି ଅଛି? ଭାଗବତରେ ସୁନ୍ଦର ଭାବରେ ଶୁକଦେବ ଗୋସ୍ୱାମୀ ପରୀକ୍ଷିତଙ୍କର କଥୋପକଥନରେ କହୁଛନ୍ତି, ସେପଟେ ଅତି ବଡ଼ି ଜଗନ୍ନାଥ ଦାସ ଏଇ କଥାକୁ ଅତି ଶାଣିତ କରି କହୁଛନ୍ତି ଯେ ମୋ ପାଦରେ ଶରଣ ନେଲେ କ'ଣ ହୁଏ ନା, ଯେ ମୋର ଚରଣ ଚିନ୍ତଇ ଗୋବିନ୍ଦ, ସଂସାରେ ତାର ଭୟ ନାହିଁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେ ମୋର ଚରଣ ଚିନ୍ତଇ ଗୋବିନ୍ଦ, ସଂସାରେ ତାର ଭୟ ନାହିଁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କି ଏଇ କଥା କହୁଛନ୍ତି ଯେ ଭଗବାନଙ୍କ ଚରଣରେ ଯିଏ ଶରଣ ନିଏ, ସ୍ମରଣ କର ହୃଦଗତେ ଯେବେ ଅଭୟ ଇଚ୍ଛା ଚିତେ।
ଜୟ।
ଯଦି ଅଭୟ ହେବାକୁ ଚାହୁଁଛ ତାହେଲେ ତାଙ୍କରି କଥାକୁ ସ୍ମରଣ କରୁଥା। ପୁଣି ଶୁକଦେବ ଗୋସ୍ୱାମୀ କ'ଣ ପରୀକ୍ଷିତଙ୍କୁ କହିଲେ ତାହା ଆଜି ନୁହେଁ, ପୁଣି ଆସନ୍ତାକାଲି ଆମେମାନେ ଶ୍ରବଣ କରିବା। ଆଜି ପାଇଁ ଏଇଠି ବିରାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି
ଜୟ।